ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପାର୍ଟ 4 TPCODL question, ଠିକ୍ ଅଛି। ତା ପୂର୍ବରୁ ତିନିଟା ପାର୍ଟ ଆସିଛି, ଯେଉଁମାନେ ଦେଖିନ ଯାଇକି ଦେଖିପାରିବ। ପାର୍ଟ 2ରେ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିଥିଲି, ସେ କ୍ୱେଶ୍ଚନ୍ର, ଠିକ୍ ଅଛି, ସେ କ୍ୱେଶ୍ଚନ୍ର ଆନ୍ସର୍ ଯିଏ ଦେବ ମୋ ତରଫରୁ ଗିଫ୍ଟ ଗୋଟେ, ଭଲ ଗିଫ୍ଟ ଗୋଟେ ମୁଁ ଦେବି, ଠିକ୍ ଅଛି। ତ ଆଉ ଲେଟ୍ କରିବାନି, ଡାଇରେକ୍ଟ କ୍ୱେଶ୍ଚନ୍ ଉପରକୁ ଆସିବା, ଠିକ୍ ଅଛି। ତ ପ୍ରଥମ କ୍ୱେଶ୍ଚନ୍ ସେ କ'ଣ କହୁଛି? A 10 volt battery is connected to a 5 ohms resistor, then the current flow through resistor is। ଠିକ୍ ଅଛି, ଗୋଟେ 10 ଭୋଲ୍ଟ ଅଛି, ଓକେ, ତାପରେ ତା ଦେହରେ 5 ଭୋଲ୍ଟର ଯେଉଁ 5 ଏ ଯେଉଁ ଓମ୍ସର ରେଜିଷ୍ଟର ଲାଗିଛି, ଠିକ୍ ଅଛି। ଦେନ୍ ତାର ଆମ୍ପିୟର ବହନ କରିବା ବା ସେ ରେଜିଷ୍ଟର କେତେ ଆମ୍ପିୟର ଟାଣିବ, ଠିକ୍ ଅଛି, ଓକେ। ତ ତମେ ମାନେ ଏଠି ଦେଇଛି 2 ampere, 50 ampere, 5 ampere, none, ଆ ଭିତରୁ କେଉଁଟା ନୁହେଁ, ଠିକ୍ ଅଛି। ତ ତମେ ମାନେ ଜାଣିଥିବ, ଯେତେବେଳେ ITI ପଢ଼ିଥିବ, ସେଠି ଗୋଟେ ତମେ କ'ଣ ପଢ଼ିଥିବ, ଠିକ୍ ଅଛି, ଗୋଟେ ଏଇଭଳିଆ ଟ୍ରାଏ ଆଙ୍ଗଲ ଗୋଟେ ଦେଖିଥିବ, ଠିକ୍ ଅଛି। ଏଇଭଳିଆ ଗୋଟେ ଟ୍ରାଏ ଆଙ୍ଗଲ ତମେ ଦେଖିଥିବ, ଠିକ୍ ଅଛି। ସେଇ ଟ୍ରାଏ ଆଙ୍ଗଲ ଭିତରେ ଏଠି ଲେଖା ହେଇଥିବ କ'ଣ? ଭି, ଏଠି ଲେଖା ହେଇଥିବ ଆର୍, ଆଉ ଏଠି ଲେଖା ହେଇଥିବ ଆଇ, ଠିକ୍ ଅଛି। ତ ଇଏ ହେଉଛି ଗୋଟିଏ ସୂତ୍ର, ମନେ ରଖ, ଏଇଟାକୁ ଲକ୍ଷ୍ୟ କର। ୟାର ମାନେ କ'ଣ? ଯଦି ତମର କ'ଣ ଭି ବାହାର କରିବାର ଅଛି, ଠିକ୍ ଅଛି, ତାହେଲେ ଆର୍ ଇଣ୍ଟୁ I. ଯଦି ରେଜିଷ୍ଟର ଆଉ କରେଣ୍ଟ ଦେଇଛି, ତାହେଲେ ଭି ତମେ ବାହାର କରିପାରିବ ରେଜିଷ୍ଟର ଇଣ୍ଟୁ କରେଣ୍ଟ ଗୁଣିକି। ତାମାନେ ଏଠି ଆର୍ is equal to କ'ଣ ହେବ? V by I, V by I, ଠିକ୍ ଅଛି। ଏଠି I is equal to କ'ଣ ହେବ? ଓକେ, ଭି ବାଇ ଆର୍। ଇଏ ହେଉଛି ଆମର ସୂତ୍ର, ତମେ ITI ବହିରେ ପଢ଼ିଥିବ, ଠିକ୍ ଅଛି। ଆମକୁ ଏଠି ସେଠି ପଚାରିଛି କ'ଣ? ରେଜିଷ୍ଟର ଦେଇଛି 5 ଓମ୍, ଭୋଲ୍ଟେଜ ଦେଇଛି 10 ଓମ୍, I କେତେ? ତାମାନେ ଏଠି ଦେଇଛି କ'ଣ? 10 ଭୋଲ୍ଟ, ଏଠି ଦେଇଛି 5, ତାମାନେ ଆଇଟା କେତେ ବାହାରିବ? ଭି ବାଇ ଆର୍। ଭି ହେଉଛି 10, ଆର୍ ହେଉଛି 5, ତାମାନେ 10କୁ 5 ବିଭକ୍ତ କଲେ କେତେ ହେବ? ଆନ୍ସର୍ 2। ଠିକ୍ ଅଛି, ଆନ୍ସର୍ ହେବ କେତେ? 2। ତ ଏଠି ଆସିଗଲା କ'ଣ ଆନ୍ସର୍? ଏ, 2 ଆମ୍ପିୟର, ଠିକ୍ ଅଛି, ମନେ ରହିଲା। ଏଠି ଏ ଆସିଗଲା 2 ଆମ୍ପିୟର। ଆକୁ ଠିକ୍ ମାରିଦେବ, ବୁଲେଇ ବୁଲେଇ ଦେବ, ଯାହା ବି କରୁଛ କର, ଠିକ୍ ଅଛି। ତ ସୂତ୍ର କ'ଣ ପଡ଼ିଲା ଏଠି ଜାଣିପାରିଲ? V is equal to R into I, R is equal to V by I, I is equal to V by R। ଯେଉଁଟା ତା ଭିତରେ ତମର ଜାଣିବାର ଅଛି, I is equal to V by R, ଯଦି ରେଜିଷ୍ଟର ଥାଏ, ଯଦି ରେଜିଷ୍ଟର ଥାଏ, ଠିକ୍ ଅଛି, ଓକେ, ବୁଝିହେଲା। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? To stop electrical fire we should be use a କ'ଣ? ଇଲେକ୍ଟ୍ରିକାଲ ଫାୟାରକୁ ଆମେ କ'ଣ କରିବା, ମାନେ ଲିଭେଇବା ପାଇଁ, ଠିକ୍ ଅଛି, କ'ଣ ବ୍ୟବହାର କରିବା? ଏଇଠି ଯେଉଁ ଦେଇଛି water, sand after isolation, air, none of the above, ଠିକ୍ ଅଛି। ଆ ଭିତରୁ କେଉଁଟା ନୁହେଁ? ତମେ ପାଣି ବ୍ୟବହାର କରିବ କି ଆଇସୋଲେଟ୍, ଏଟା ହେଉଛି 1 ନମ୍ବର ଅଛି। 2 ନମ୍ବରରେ ସ୍ୟାଣ୍ଡ ବ୍ୟବହାର କରିବ କି ଆଇସୋଲେଟ୍ କରିସାରିଲା ପରେ, ଠିକ୍ ଅଛି। ତାପରେ ଏୟାର ଅଛି, ତମେ କ'ଣ ବ୍ୟବହାର କରିବ? ଠିକ୍ ଅଛି। ତାମାନେ ଏଠି ତମର କ'ଣ ଆଇସୋଲେଟ୍ କରିସାରିଲା ପରେ ସ୍ୟାଣ୍ଡ ଆମେ ବ୍ୟବହାର କରିବା, ଠିକ୍ ଅଛି, ଓକେ, ବୁଝିଗଲା। ଆଇସୋଲେଟ୍ କରିସାରିଲା ପରେ ଆମେ ସ୍ୟାଣ୍ଡ ବ୍ୟବହାର କରିବା, ଠିକ୍ ଅଛି, ବୁଝିଗଲା। ତ ଆନ୍ସର୍ ହେଉଛି କେତେ ନା ବି, ଠିକ୍ ଅଛି, ଆନ୍ସର୍ ହେଉଛି ବି, ଠିକ୍ ଅଛି। ଆଇସୋଲେଟ୍ କରିସାରିଲା ପରେ ସ୍ୟାଣ୍ଡ ବ୍ୟବହାର କରିବା। କିନ୍ତୁ ଏଇଠି ଗୋଟେ କଥା ମନେ ରଖ, ଇଲେକ୍ଟ୍ରି କେବେ କୌଣସି ମାନେ ତା ପାଇଁ କୌଣସି ଜିନିଷ ନାହିଁ, ପର୍ଟିକୁଲାରି ଗୋଟେ ଜିନିଷ ନାହିଁ କି ଆମେ ଲିଭେଇବା, ଠିକ୍ ଅଛି। ଏଠି କ୍ୱେଶ୍ଚେନ୍ ଠିକ୍ ଅଛି ଦେଇଛି ତା ହିସାବରେ ଠିକ୍, କିନ୍ତୁ ମୋ ହିସାବରେ କ୍ୱେଶ୍ଚେନ୍ ଠିକ୍ ନୁହେଁ। ଯଦି ଆମର ଏ ଜାଗାରେ ସେ କ'ଣ କହିଛି, ବିଦ୍ୟୁତ ଅଗ୍ନି ବନ୍ଦ କରିବା ପାଇଁ, ଟୁ ଷ୍ଟପ୍ ଇଲେକ୍ଟ୍ରିକାଲ ଫାୟାର, ଯଦି କୌଣସି ପ୍ୟାନେଲରେ ନିଆଁ ନାଗିଲା, ବୁଝିପାରିଲ, ଯେଉଁ ଆମର ଯେଉଁ ବଡ଼ ବଡ଼ ପ୍ୟାନେଲ ବସିଛି, ତମମାନଙ୍କର ବି ସବୁ ଯେଉଁ ଷ୍ଟ୍ରକ୍ଚର ମାନଙ୍କରେ ଯେଉଁ HT panel ସବୁ ବସିଛି, ସେଇ ପ୍ୟାନେଲରେ ଯଦି ନିଆଁ ଲାଗିଲା, ଦେନ୍ ତମେ କ'ଣ କରିବ? ଆଇସୋଲେଟ୍ କରିକି ବାଲି ତା ଦେହରେ ନେଇକି ପକେଇବ? ବାଲି ପକେଇଲେ କମ୍ପୋନେଣ୍ଟ ଖରାପ ହେଇଯିବ। ସେଠି ତା ଭିତରେ ଯେଉଁ କମ୍ପୋନେଣ୍ଟ ସବୁ ଲାଗିଛି, ତାକୁ ତମେ ଏମିତି ତ ନିଆଁ ଜଳିକି ଖରାପ ହେବ। ସେମିତି ତମେ ମାନେ ଭାବୁଥିବ କି ନାଇଁ, ମୁଁ ଏଠି ଆଇସୋଲେଟ୍ କରିକି ବାଲି ପକେଇଦେଲେ ମୋର କମ୍ପୋନେଣ୍ଟ ଗୁଡ଼ାକ ବଞ୍ଚିଯିବ। କିନ୍ତୁ ଦେଖିଲା ବେଳକୁ ସେ ଜାଗାରେ କମ୍ପୋନେଣ୍ଟ ଖରାପ ହେଇଯିବ। ଆଉ ଯଦି ତମେ ଆଇସୋଲେଟ୍ କରି ପାଣି ବି ପକାଅ, ସେ ଜାଗାରେ କମ୍ପୋନେଣ୍ଟ ଖରାପ ହେଇଯିବ। ତ ସେ ଜାଗାରେ କ'ଣ, ଯଦି ABC powder ବି ୟୁଜ୍ କର, ତାଇ ବି ତ ସେଠି ଖରାପ ହେଇଯିବ। ସେଠି ଖାଲି ଓନ୍ଲି ୟୁଜ୍ ହେବ କ'ଣ? CO2, carbon dioxide use ହେବ ପ୍ୟାନେଲ ମାନଙ୍କରେ। ସେଠି ନା ବାଲି ୟୁଜ୍ ହେବ, ନା ପାଣି ୟୁଜ୍ ହେବ, ନା ତମର ABC powder use ହେବ। କାହିଁକି ନା ସେଠି ଯେଉଁ କମ୍ପୋନେଣ୍ଟ ଗୁଡ଼ାକ ଲାଗିଥିବ ଇଲେକ୍ଟ୍ରିକାଲର, ସବୁ ତ ଦାମିକିଆ ଜିନିଷ, ତ ସେଗୁଡ଼ା ସବୁ ଖରାପ ହେଇଯିବ। ତ ଏ କୋଶ୍ଚେନଟାକୁ ଟିକେ ମାନେ ଇଏ କରିବାର ଥିଲା, ମାନେ ଟିକେ କ୍ଲାରିଫାଏ କରିବାର ଥିଲା, କିନ୍ତୁ ଏଠି ସେ କ୍ଲାରିଫାଏ କରିନି। ତ ଯେହେତୁ ସେ ଏଠି କୋଶ୍ଚେନ୍ ସେ କ୍ଲାରିଫାଏ କରିନି, ତ ସେଥିଲାଗି କ'ଣ ନା ଆମର ବି ହବ ସ୍ୟାଣ୍ଡ ଆଫ୍ଟର ଆଇସୋଲେଟ୍। ବୁଝିପାରୁଛ? କିନ୍ତୁ ଆକ୍ଚୁଆଲି ସ୍ୟାଣ୍ଡ ଆଇସୋଲେଟ୍ ପରେ ପକେଇ ହେବନି। ସବୁ ଜାଗାରେ ସ୍ୟାଣ୍ଡ ଲାଗେନି ଇଲେକ୍ଟ୍ରିକାଲ ଫାୟାରରେ, ହେଲା କି? ଯେଉଁଠି ହଁ କାଠ ଫାଠ ଜଳୁଛି କି ମାନେ ଧର ନିଆଁଟେ ଲାଗିଯାଇଛି ଛୋଟିଆ ଜାଗାରେ, ଅଏଲ୍ ଟିକେ ଲାଗିଯାଇଛି, ଦେନ୍ ଆମେ ସ୍ୟାଣ୍ଡଟେ ପକେଇଦେବା, କିମ୍ବା ଗୋଟେ ବୋରା ଫୋରା ଜଳୁଛି, ସେଠି ନେଇକି ବାଲି, ଡଷ୍ଟ ଫଷ୍ଟ, ସ୍ୟାଣ୍ଡ ପକେଇଦେବା, ଦେନ୍ ଚଳିବ ଆଇସୋଲେଟ୍ କରିକି। ନହେଲେ ଇଲେକ୍ଟ୍ରିକ୍ ଫାୟାର ପ୍ୟାନେଲ୍ ମାନଙ୍କରେ କିମ୍ବା କୌଣସି ବଡ଼ ବଡ଼ କମ୍ପୋନେଣ୍ଟ ମାନଙ୍କରେ ଲାଗିଲେ ଆମେ ସେଠି ସ୍ୟାଣ୍ଡ ପକେଇ ପାରିବା ନାହିଁ। କିନ୍ତୁ ଏଠି କ'ଣ କରିବା? କ୍ଲାରିଫାଏ କରିନି, ଦେନ୍ ବି ଆମେ ମାରିଦେବା ଆଉ। ଠିକ୍ ଅଛି, ଓକେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Principle of working of transformer is. ଟ୍ରାନ୍ସଫର୍ମରର କାମ କ'ଣ ବା କାମ କରିବାର, କାର୍ଯ୍ୟ କରିବାର ନୀତି କ'ଣ, ପ୍ରିନ୍ସିପଲଟା କ'ଣ? ଠିକ୍ ଅଛି। Static induction, dynamic induction, mutual induction, none of the above. ତାମାନେ ଷ୍ଟାଟିକ୍ ଇଣ୍ଡକ୍ସନ୍ ନା ଡାଇନାମିକ୍ ଇଣ୍ଡକ୍ସନ୍ ନା ମ୍ୟୁଚୁଆଲ ଇଣ୍ଡକ୍ସନ୍ ନା ନନ୍ ଅଫ୍ this above. ତାମାନେ ଏ ତିନିଟା ଭିତରୁ କୋଉଟା ନୁହେଁ? ଟ୍ରାନ୍ସଫର୍ମରର ପ୍ରିନ୍ସିପଲ୍ କ'ଣ? ତମେ ମାନେ ଏଇଠି ଗୋଟେ କଥା ଚିନ୍ତା କରିବ କ'ଣ, ଯେଉଁ ଆମର ଟ୍ରାନ୍ସଫର୍ମର ବସୁଛି, ସେଠି 11 ପଶୁଛି ଆଉ ତମେ 415 ଭୋଲ୍ଟ ବାହାର କରୁଛ, କିମ୍ବା 33 ପଶୁଛି, 11 ବାହାର କରୁଛ, କିମ୍ବା କେଉଁଠି 11 ପଶୁଛି, 33 ବାହାରୁଛି, କି 132 ବାହାରୁଛି। କେଉଁଠି ତମେ ଷ୍ଟେପ୍ ଡାଉନରେ ୟୁଜ୍ କରୁଛ ବା କେଉଁଠି ତମେ କ'ଣ କରୁଛ, ଷ୍ଟେପ୍ ଅଫ୍ରେ ୟୁଜ୍ କରୁଛ। ଠିକ୍ ଅଛି। ତ ଏଠି ଆନ୍ସର୍ ହେବ କ'ଣ? ମ୍ୟୁଚୁଆଲ ଇଣ୍ଡକ୍ସନ୍, ସି। ଠିକ୍ ଅଛି, ଏଠି ଆନ୍ସର୍ ହେବ ମ୍ୟୁଚୁଆଲ ଇଣ୍ଡକ୍ସନ୍। ଓକେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? A 100 watt heater is connected to 240 volt. ଠିକ୍ ଅଛି, ଗୋଟେ 100 ୱାଟ୍ର ହିଟର ଏଠି 240 ଭୋଲ୍ଟରେ ଏସି ସପ୍ଲାଏରେ କନେକ୍ଟ ହେଇଛି। ଦେନ୍ ଆକରେ current draw by the heater is. ଠିକ୍ ଅଛି, କରେଣ୍ଟ କେତେ ଡ୍ର କରିବ? 100 ଆମ୍ପିୟର। ଠିକ୍ ଅଛି, ମାନେ 240 ଭୋଲ୍ଟ ସପ୍ଲାଏ ୟୁଜ୍ ହେଉଛି ଏସି ଭୋଲ୍ଟରେ। ଠିକ୍ ଅଛି, ଏଠି କରେଣ୍ଟ କେତେ ଡ୍ର କରିବ? ଦେଖ, ଏଠି ୱାଟ୍ ଦେଇଦେଇଛି, ଅର୍ଥ ହେଉଛି ପାୱାର। ମନେ ରହିଲା? ଏଠି ୱାଟ୍ ଅର୍ଥ ପାୱାର ଦେଇଛି। ତ ପାୱାର ଦେଇଛି, ଭୋଲ୍ଟେଜ ଦେଇଛି, ଆଇ ବାହାରିବ। ଠିକ୍ ଅଛି, ତ ଏଠି ଆମର ସୂତ୍ର କ'ଣ ପଡ଼ିବ? ଠିକ୍ ଅଛି, ଏଠି ଆମର ହେଲା କି ଆଉ ଏ ସୂତ୍ର ଯେଉଁ ମୁଁ ଅବିକା କହିଥିଲି, I is equal to କ'ଣ ହେବ? ଭି ବାଇ ଆର୍। ଏ ସୂତ୍ର ଏଠି ଲାଗୁ ହେବନି। କାହିଁକି ନା ଏଠି ରେଜିଷ୍ଟର ଦେଇଥିଲା, ସେଠି ପାୱାର ଦେଇଛି। ଠିକ୍ ଅଛି, ତ ଏଠି କ'ଣ ହେବ ନା I is equal to, ଠିକ୍ ଅଛି, ମନେ ରଖ, ଏଠି ସୂତ୍ର ହେବ I is equal to P by V। ଠିକ୍ ଅଛି, ଏଠି ପି ବାଇ ଭି ହେବ, କିନ୍ତୁ ଯେହେତୁ ଏସି ସପ୍ଲାଏ ଦେଇଛି, 240 ଭୋଲ୍ଟ ଏସି ସପ୍ଲାଏ ଦେଇଛି, ଏଠି P by V into power factor, PF। ବୁଝିପାରିଲ? P by V into power factor. Okay, ବୁଝିହେଲା? P by V into power factor. ଆମର ଏଠି ପାୱାର ଫ୍ୟାକ୍ଟର କେତେ ଅଛି? ଯଦି ଏଇ ଆଇ ବାହାରିଥାନ୍ତା ରୁଟ୍ ଥ୍ରୀରେ, ବୁଝିପାରୁଛ? ଯଦି ଏଠି ଆଇ ବାହାରିଥାନ୍ତା ରୁଟ୍ ଥ୍ରୀରେ, ଠିକ୍ ଅଛି, ଦେନ୍ ଏଠି ଯେଉଁ ଥ୍ରୀ ଫେଜ୍ରେ, ଦେନ୍ ଏଠି ଆପ୍ଲାଏ ହେଇଥାନ୍ତା ଆଉ ଗୋଟେ କ'ଣ? ରୁଟ୍ ଥ୍ରୀ। ବୁଝିହେଲା? ଏଠି ଆପ୍ଲାଏ ହେଇଥାନ୍ତା ରୁଟ୍ ଥ୍ରୀ। କିନ୍ତୁ ଏଠି ଆମର ସିଙ୍ଗିଲ୍ ଫେଜ୍, ତ ସେଥିଲାଗି ଏଠି √3 ଆପ୍ଲାଏ ହେବ ନାହିଁ। ଓକେ, ଏଠି ଆସିଗଲା। କିନ୍ତୁ ଏଠି ସିଏ ମେନସନ୍ କରିନେଇ କି ପାୱାର ଫ୍ୟାକ୍ଟର କେତେ ଅଛି। ମନେ ରଖ, ଏଠି ପାୱାର ଫ୍ୟାକ୍ଟର କେତେ ଅଛି ମେନସନ୍ କରିନି। ଠିକ୍ ଅଛି। ତମମାନଙ୍କୁ ଗୋଟେ କଥା ମନେ ରଖ, ଆମେ ଯେଉଁ କରେଣ୍ଟ ଯେଉଁ ପାଠ ପଢ଼ୁଛନ୍ତି, ଯେଉଁ କରେଣ୍ଟ ଅଛି ତାର ଯେଉଁ ସୂତ୍ର ପକାଉଛନ୍ତି, ଗୋଟେ ହେଉଛି କ'ଣ ଡିସି ଭୋଲ୍ଟ ପାଇଁ। ଠିକ୍ ଅଛି। ଆମର ସୂତ୍ର ଦୁଇ ପ୍ରକାର ଅଛି, ଗୋଟେ ହେଉଛି ଡିସି, ଆଉ ଗୋଟେ ହେଉଛି, ଏ ଉପରଟା ଛାଡ଼ିଦିଅ, ଠିକ୍ ଅଛି, ଉପରଟା ଛାଡ଼ିଦିଅ ଏଇସୁଙ୍ଗା। ଗୋଟେ ହେଉଛି ଡିସି, ଆଉ ଗୋଟେ ହେଉଛି ଏସି। ଠିକ୍ ଅଛି। ତ ଏସି ଯେଉଁ ରହିଲା, ଠିକ୍ ଅଛି, ଏସି ଯେଉଁ ରହିଲା, ଏସି ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ସିଙ୍ଗିଲ ଫେଜ୍, ଗୋଟେ ହେଉଛି ଥ୍ରୀ ଫେଜ୍, ନାଇଁ କି? ଆମେ କରେଣ୍ଟ ଏଇ ହିସାବରେ ୟୁଜ୍ କରୁଛନ୍ତି। ଗୋଟେ ଡିସି କରେଣ୍ଟ ୟୁଜ୍ କରୁଛନ୍ତି, ତାର ତ ଡିସି ରହିଲା ସିଙ୍ଗିଲ, ଗୋଟିଏ ହିଁ ରହିଲା। କିନ୍ତୁ ଏସିରେ ଆମେ ଗୋଟେ ସିଙ୍ଗିଲ ଫେଜ୍ ୟୁଜ୍ କରୁଛନ୍ତି, ଗୋଟେ ଥ୍ରୀ ଫେଜ୍ ୟୁଜ୍ କରୁଛନ୍ତି। ତ ଏଠି ସୂତ୍ର ଅଲଗା ଅଲଗା ହେବ। ସୂତ୍ର କ'ଣ? ସପୋଜ ମୁଁ ଏଇ ଆଇ ବାହାର କରିବି, ସପୋଜ ମୁଁ ଏଇ ଆଇ ବାହାର କରିବି, ଏଠି ତିନିଟା ଯାକ ସୂତ୍ର ଅଲଗା ଅଲଗା ହେବ। କ'ଣ? ଆଇ ବାହାର କଲେ ଡିସିରେ ହେବ କ'ଣ ନା ପି ବାଇ ଭି। ଓକେ, ଡିସିରେ ହେବ ଏଇଟା। ଏସିରେ କ'ଣ ହେବ ନା P by V into power factor, PF। କେଉଁଠି କେଉଁଠି ତୁମକୁ PF ଲେଖିବାକୁ ମିଳିବ, କେଉଁଠି କେଉଁଠି ତୁମକୁ କସ୍ ଫାଇ ଦେଖିବାକୁ ମିଳିବ। କସ୍ ଫାଇ ଅର୍ଥ ପାୱାର ଫ୍ୟାକ୍ଟର 0.8, ଯେତିକି ତୁମର ସେଠି ଦେଇଥିବ, 0.8 ଦେଇଥାଉ, 0.9 ଦେଇଥାଉ, ଜିରୋ ପଏଣ୍ଟ ଯେଉଁ କ'ଣ ତ ୱାନ୍ ଦେଇଥାଉ, ପଏଣ୍ଟ ନୁହଁ, ଖାଲି ୱାନ୍ ଦେଇଥାଉ, ଯାହା ବି ଦେଇଥାଉ, ତୁମର ଏଠି ପାୱାର ଫ୍ୟାକ୍ଟର ଦେଖିବାକୁ ମିଳିବ। ଯଦି ଥ୍ରୀ ଫେଜ୍ରେ ଆସିବ, ତାହେଲେ ସେଇ ସୂତ୍ର ରହିବ P is equal to root three into PF, ଏ ଯେଉଁ voltage, sorry, root three into V, root three into V into PF। Okay, ବୁଝିହେଲା? ତାମାନେ ଚିନ୍ତା କରିପାରୁଥା, ଏଠି ଡିସିରେ ଖାଲି PF ରହିବ, ସିଙ୍ଗିଲ ଫେଜ୍ରେ ସେଇ ଭିରେ ଖାଲି ପାୱାର ଫ୍ୟାକ୍ଟର ଯୋଡ଼ା ହେବ, ଆଉ ପି ବାଇ ରୁଟ୍ ଥ୍ରୀରେ, ଏ ଯେଉଁ ଥ୍ରୀ ଫେଜ୍ରେ P by root three into V into PF। ତାମାନେ ଡିସିରେ ଖାଲି ପି ବାଇ ଭି, ଏସିରେ ପାୱାର ଫ୍ୟାକ୍ଟର ଆଡ଼୍ ହେଲା, ଆଉ ଥ୍ରୀ ଫେଜ୍ରେ, ସିଙ୍ଗିଲ ଫେଜ୍ରେ ପାୱାର ଫ୍ୟାକ୍ଟର ଆଡ଼୍, ଥ୍ରୀ ଫେଜ୍ରେ √3 ଆଡ଼୍। ଠିକ୍ ଅଛି। କିନ୍ତୁ ସେଠି ଗୋଟେ ସିଏ କ'ଣ କରିଛି ନା ଏଠି ଲେଖିଛି ତ ଏସି ସପ୍ଲାଏ, କିନ୍ତୁ ତାର ଦେଇନାହିଁ ସେଠି ପାୱାର ଫ୍ୟାକ୍ଟର। ଠିକ୍ ଅଛି, ଦେଇନାହିଁ ସେଠି ପାୱାର ଫ୍ୟାକ୍ଟର। ଦେନ୍ ଆମର ଯଦି ବା ଦେଇନାହିଁ ପାୱାର ଫ୍ୟାକ୍ଟର, ଠିକ୍ ଅଛି, ତ କିଛି ଆଉ ତାକୁ କ'ଣ କରିବା କରାଯିବ? ଠିକ୍ ଅଛି, କିଛି କରାଯିବନି, ଡାଇରେକ୍ଟ ଏଇଠି ପି ବାଇ ଭିରେ ତମେ ପକେଇଦେବ। ଠିକ୍ ଅଛି। ତ ପି ବାଇ ଭି କେତେ ଅଛି? ଠିକ୍ ଅଛି, ପି ବାଇ ଭି ତମର କେତେ ଅଛି ଏଠି କାଲକୁଲେଟ୍ କରିଦେବା। 1000 volt, okay, into, sorry, divide by 240 volt, 240 is equal to 4.1666। ଠିକ୍ ଅଛି, 4.166। ତ ଏଠି ଆନ୍ସର୍ ଆସିବ କେତେ? 4.1066, 4.006। ଏଇ ତ ହେଇ ସିଟା ହେବ ଆନ୍ସର୍। ଠିକ୍ ଅଛି, ସି ହେବ ଆନ୍ସର୍ 4.1066। ଠିକ୍ ଅଛି, ଆନ୍ସର୍ ହେବ ସି। ମନେ ରଖ, ଏଠି ଆନ୍ସର୍ ହେବ ସି। ତ ଏଠି ସୂତ୍ର କ'ଣ ପଡ଼ିଲା ନା ପାୱାର ବାଇ ଭି ବା ପି ବାଇ ଭି। ପି ଅର୍ଥ ଏଠି କ'ଣ? ୱାଟ୍, 1000 ୱାଟ୍ ଡିଭାଇଡ୍ ବାଇ 240, ଯାହା ବାହାରିବ ସେଇଟା। କିନ୍ତୁ ଆକ୍ଚୁଆଲିରେ ଏସି ସପ୍ଲାଏ ସିଙ୍ଗିଲ ଫେଜ୍ ପାଇଁ ଏଇଟା ନୁହେଁ। ଠିକ୍ ଅଛି, ଏଇଟା ନୁହେଁ କିନ୍ତୁ। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ କହୁଛି, when installation for removing breakers from a cubicle, the breaker must be in the dash condition। ଠିକ ଅଛି, ଏକ କ୍ୟୁବିକଲରୁ, କ୍ୟୁବିକଲ ଅର୍ଥ ଯେଉଁ MCC panel, motor control cubicle, ଠିକ ଅଛି, ତ କ୍ୟୁବିକଲରୁ ବ୍ରେକର ବାହାର କରିବା, ଠିକ ଅଛି, ସଂସ୍ଥାପନ କିମ୍ବା ପ୍ରସାରଣ କରିବା ସମୟରେ ବ୍ରେକର ନିଶ୍ଚିତ ଭାବରେ ଡ୍ୟାସ୍ ଅବସ୍ଥାରେ ରହିଥିବା ଦରକାର।
Live condition, charged, close condition, open କଣ୍ଡିସନରେ ରହିବା ଦରକାର। ଠିକ୍ ଅଛି, କେଉଁ କଣ୍ଡିସନରେ ରହିବା ଦରକାର? ଏଠି ଆନ୍ସାର କ'ଣ ହେବ? ଠିକ୍ ଅଛି, ତ ଏଠି ଆନ୍ସାର ହେଉଛି D, open condition. Okay, answer ହେଉଛି ଏଠି ଡି। ଓକେ, ଓପନ୍ କଣ୍ଡିସନ୍। ତମେ ଭାବିବନି ଓପନ୍ କଣ୍ଡିସନ୍ କ'ଣ। ଦେଖ, ବ୍ରେକରର ଯେକୌଣସି ବ୍ରେକର ହେଇଥାଉ, ବ୍ରେକରର ଗୋଟେ ଫିକ୍ସ କଣ୍ଟାକ୍ଟ ଥାଏ ଆଉ ଗୋଟେ ମୁଭିଂ କଣ୍ଟାକ୍ଟ ଥାଏ। ଠିକ୍ ଅଛି, ଯେତେବେଳେ ବ୍ରେକରକୁ ଆମେ କ'ଣ କ୍ଲୋଜ୍ କରନ୍ତି ବା ଆମେ କ'ଣ ମାନେ ଆମେ କ'ଣ କୁହନ୍ତି ଘରମାନଙ୍କରେ ବସିକି, "ଏଇ ସୁଇଚଟା ଅନ୍ କରିଦେଲୁ ରେ।" ସୁଇଚଟା ଅନ୍ କରିଦେଲେ କ'ଣ ହେବ? ଫ୍ୟାନ୍ଟା ବୁଲିଲା। ତା ମାନେ ସେଠି କ'ଣ ହେଲା? ଆମେ ଯେଉଁ କହୁଛନ୍ତି ଅନ୍ କରିଦେଲେ, ସେଠି ହେଉଛି କ୍ଲୋଜ୍। ସୁଇଚ୍ ଟେକ୍ନିକାଲ ଭାଷାରେ ବା ଟେକ୍ନିକାଲ ଥ୍ରୋରେ ସେଠି ମେକାନିକାଲି କ୍ଲୋଜ୍ ହେଉଛି। ଗୋଟେ ଫିକ୍ସ କଣ୍ଟାକ୍ଟ ଅଛି, ଗୋଟେ ମୁଭିଂ କଣ୍ଟାକ୍ଟ ଅଛି। ଆମେ ଯେତେବେଳେ ଆମ ପିଲାମାନଙ୍କୁ ବା ବୋଉକୁ ବା ଯାହାକୁ କହୁଛନ୍ତି, "ଏ ଫ୍ୟାନ୍ ସୁଇଚଟା ଟିକେ ଅନ୍ କରିଦେଲୁ", ତ ସେ ଯେଉଁ ସୁଇଚ୍ର ଗୋଟେ ଫିକ୍ସ ଅଛି, ଗୋଟେ ମୁଭିଂ ଅଛି। ଯେତେବେଳେ ଆମେ କହୁଛନ୍ତି ଅନ୍ କରିଦେ, ଦେନ୍ ସିଏ ଯେତେବେଳେ ସୁଇଚଟାକୁ ଟିପୁଛନ୍ତି, ସେ ମୁଭିଂ ପାର୍ଟଟା ଆସିକି ଫିକ୍ସ ପାର୍ଟରେ ଲାଗୁଛି, ଦେନ୍ ଏଇ ଜିନିଷଟା କ୍ଲୋଜ୍ ହେଉଛି। ତ ସେଇଟା ହେଉଛି କ୍ଲୋଜ୍। କ୍ଲୋଜ୍ ହେଲେ ଯାଇକି ଜିନିଷ ଚାଲିବ, ଓପନ୍ ହେଲେ ଜିନିଷ ବନ୍ଦ ହେବ। ଯେତେବେଳେ ଆମେ ବ୍ରେକରଟାକୁ କଢ଼ା ପକା କରିବା ବା ଆମ ସୁଇଚ୍ ଗୋଟେ ଖରାପ ହେଇଗଲା ବା ସୁଇଚଟାକୁ ବାହାର କରିକି ଫେର ଆଉ ଥରେ ଝଡ଼ାଝଡ଼ି କରିକି ଲଗେଇବା ସେ ଜାଗାରେ, ଦେନ୍ କ'ଣ ହେବ? ସେ ଜିନିଷଟା ଓପନ୍ ରହିବା ଦରକାର। ଠିକ୍ ଅଛି, ତ ଏଠି ଆନ୍ସାର ହେଉଛି ଡି, ଓପନ୍। ଓକେ, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? What is the power input to a heater which draw 4 ampere current at 250 volt supply? ଠିକ୍ ଅଛି, ସେ କହୁଛି କି ଏକ ମାନେ ପାୱାର ଇନପୁଟ୍ କେତେ ହେବ? 250 ଭୋଲ୍ଟ ଦେଇଛି, ମନେ ରଖ, 250 ଭୋଲ୍ଟ ଦେଇଛି ଆଉ 4 ଆମ୍ପିୟର ଦେଇଛି। ଠିକ୍ ଅଛି, 4 ଆମ୍ପିୟର ଦେଇଛି, 250 ଭୋଲ୍ଟ ଦେଇଛି, 4 ଆମ୍ପିୟର ଦେଇଛି, ଆଉ ଏଠି ପଚାରିଛି ତାର ପାୱାର କେତେ, ପି is equal to କେତେ। ତମକୁ ଏଇ ଯେଉଁ ପୂର୍ବରୁ ସୂତ୍ର କହିଲି ପି ବାଇ ଭି, ଏଠି P by V is equal to ଇଏ କେତେ ହେଲା? ଏଇ ଯେଉଁ I is equal to P by V। ଠିକ୍ ଅଛି, ଏଠି I is equal to P by V ତମକୁ କହିଲି। ଠିକ୍ ଅଛି, ତାମାନେ ସେଠି ସିଏ କହୁଛି ପି ପଚାରିଛି, ତ ପି କେତେ ହେବ ତମର? I is equal to V। ଯଦି I is equal to P by V ହେଲା, ଠିକ୍ ଅଛି, ମୁଁ ଏଠି ଇଏ କରିଦେଉଛି, ଆଉ ଥରେ ତମକୁ ବୁଝେଇ ଦେଉଛି। ଠିକ୍ ଅଛି, ସୂତ୍ରଟା ଠିକ୍ ଅଛି। ଏଠି ଯଦି ତମର I is equal to P by V ହେଲା, ଠିକ୍ ଅଛି, ଦେନ୍ ଏଠି ପି is equal to କ'ଣ ହେବ? I into V. Okay, ବୁଝିପାରିଲ? I is equal to P is equal to I by V। ତ ଆଇ ସେଠି କେତେ ଅଛି? 4 ଆମ୍ପିୟର ଅଛି। I is equal to 4 into, ଆଉ ସେଠି କ'ଣ ଦେଇଛି ସିଏ? I is equal to 4 ampere ଆଉ 25 ଦେଇଛି କେତେ ନା voltage, sorry, 250 voltage, 250 voltage into 250 is equal to answer କେତେ ଆସିବ ନା 1000 ୱାଟ୍। ଠିକ୍ ଅଛି, 1000 ୱାଟ୍। ତ ଏଠି ଆନ୍ସାର ଆସିଲା 1000 ୱାଟ୍। ଏଠି ଲେଖା ହେଇଛି ସି, ଆନ୍ସାର ହେବ ସି। ସିଟାକୁ ଗୋଲ ବୁଲେଇ ଦିଅ, ଠିକ୍ ମାରିଦିଅ, ଯାହା କରୁଛ କର। ଓକେ, ବୁଝିଗଲା? ତ ସୂତ୍ର ସାଙ୍ଗେ ସାଙ୍ଗେ ପକେଇଦେବ, ଆନ୍ସାର ଆସିଗଲା 1000 ୱାଟ୍। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Transformer is used for changing the value of। Transformer କ'ଣ କେଉଁ ଭ୍ୟାଲୁ ଚେଞ୍ଜ କରେ? Power, current, voltage, power factor. ଆମେ ଜାଣିଛନ୍ତି either transformer step up use କରନ୍ତି କିମ୍ବା ଷ୍ଟେପ୍ ଡାଉନ୍ ୟୁଜ୍ କରନ୍ତି। ତ ଷ୍ଟେପ୍ ଅପ୍ କ'ଣ ନା ଭୋଲ୍ଟେଜ୍, ଷ୍ଟେପ୍ ଡାଉନ୍ କ'ଣ ନା ସେଇ ଭୋଲ୍ଟେଜ୍। ଆମେ ଟ୍ରାନ୍ସଫର୍ମରରେ ଭୋଲ୍ଟେଜକୁ ଭେରି କରନ୍ତି, ହେଲା, ଚେଞ୍ଜ କରନ୍ତି। ତ ଏଠି କ'ଣ ହେଉଛି ନା ଭୋଲ୍ଟେଜ୍, ଆନ୍ସାର ହେବ ସି। ଓକେ, ମାରିଦେବ ଠିକ୍, ସି ହେଉଛି ଭୋଲ୍ଟେଜ୍। ଏଠି ଦେଇଛି power, current, voltage, power factor. Power factor କେବେ ଚେଞ୍ଜ ହୁଏନି। ଠିକ୍ ଅଛି, ପାୱାର ତ ତାର ଫିକ୍ସ ଥାଏ ଟ୍ରାନ୍ସଫର୍ମରରେ, 100 କେଭିଏ, ନହେଲେ 50 କେଭିଏ, ନହେଲେ 2 MVA, ନହେଲେ 5 MVA। ଠିକ୍ ଅଛି, ଆଉ କରେଣ୍ଟ କ'ଣ? କରେଣ୍ଟ ବି ତାର ଫିକ୍ସ ଥାଏ।
ଆମ୍ପିୟର ଏତିକି ପଶିବ, ସେତିକି ବାହାରିବ। କିନ୍ତୁ ଭୋଲ୍ଟେଜକୁ ଆମେ ଭେରି କରିପାରନ୍ତି। ଆଇଦର ଗୋଟେ ଟ୍ରାନ୍ସଫର୍ମରକୁ ତାର ହାଇ ଭୋଲ୍ଟେଜ ୱାଇଣ୍ଡିଂ ଅଛି ଆଉ ଲୋ ଭୋଲ୍ଟେଜ ୱାଇଣ୍ଡିଂ ଅଛି, ସେ ଟ୍ରାନ୍ସଫର୍ମରକୁ ଆମେ ଯେଉଁଠି ଚାହିଁବା ସେଠି ଲଗେଇ ପାରିବା। ସପୋଜ ଏକ୍ଜାମ୍ପଲ୍, ମୁଁ ଚାହୁଁଛି ଏଇ ଟ୍ରାନ୍ସଫର୍ମରକୁ ଷ୍ଟେପ୍ ଅପ୍ରେ ଲଗେଇବା ପାଇଁ, ଦେନ୍ ସେଇ ଟ୍ରାନ୍ସଫର୍ମରକୁ ଷ୍ଟେପ୍ ଅପ୍ ଲଗେଇବି। ମୁଁ ଚାହୁଁଛି ସେଇ ଟ୍ରାନ୍ସଫର୍ମରକୁ ଷ୍ଟେପ୍ ଡାଉନରେ ଲଗେଇବା ପାଇଁ, ଦେନ୍ ମୁଁ ସେଇ ଟ୍ରାନ୍ସଫର୍ମରକୁ ଷ୍ଟେପ୍ ଡାଉନରେ ବି ଲଗେଇ ପାରିବି। ତ ସେଥିଲାଗି ଆନ୍ସର୍ ହେବ କ'ଣ? Voltage C. Okay, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ? The secondary of current transformer must never be dash while energized. ଠିକ୍ ଅଛି, ସିଏ କହୁଛି କି ଏକ କରେଣ୍ଟ ଟ୍ରାନ୍ସଫର୍ମରରେ ଦ୍ୱିତୀୟଟି କେବେ ବି ହେବା ଉଚିତ ନୁହେଁ ଯେତେବେଳେ ଶକ୍ତି ପ୍ରାପ୍ତ ହୁଏ। ଠିକ୍ ଅଛି, ଗ୍ରାଉଣ୍ଡିଂ, ଓପନ୍, ଏକ୍ଜାମିନ୍, ସର୍ଟେଡ୍। ଠିକ୍ ଅଛି, ତାମାନେ ସେଟା କ'ଣ ହେବ? The secondary of current transformer, current transformer ଯେଉଁ ସେକେଣ୍ଡାରୀ ଅଛି ସିଟି, ଠିକ୍ ଅଛି, secondary of current transformer CT must never be dash while energized. Must never be dash energize, ସେଇ ଡ୍ୟାସ୍ରେ କ'ଣ ବସିବ? ଗ୍ରାଉଣ୍ଡିଂ, ଓପନ୍ ଆଉ ଏକ୍ସମେଣ୍ଟ, ତାପରେ ସର୍ଟେଡ୍। ତ ଆନ୍ସର୍ ଏଠି କ'ଣ ହେବ? 131 ନମ୍ବର, ଠିକ୍ ଅଛି, ଓପେନ୍। ଆନ୍ସର୍ ହେବ ଏଠି ଓପେନ୍, ବି। ଯଦି ସେଟା ଓପେନ୍ ରହିଲା ତାହେଲେ କ'ଣ ହେବ? ଏନର୍ଜାଇଜଡ ହେବ ନାହିଁ। Never be open while energized. Open ରହିଲେ ଆମେ କ'ଣ କରିପାରିବା? ତା ଦେହରୁ କିଛି ଡାଟା ନେଇପାରିବାନି। ଠିକ୍ ଅଛି, ଯଦି ଆମେ ତା ଦେହରେ ଓପେନ୍ ରଖିବା, ଖୋଲା ରଖିବା, ତାହେଲେ ଆମେ କିଛି ଡାଟା ନେଇପାରିବାନି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଏଠି ଆନ୍ସର୍ ହେବ ବି, ଓପେନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଠିକ୍ ଅଛି, function of silica gel in breather of transformer is to stop dash to reach up to oil. ଠିକ୍ ଅଛି, ମାନେ ସିଏ କହୁଛି କି ସିଲିକା ଜେଲ୍ର କାମ କ'ଣ? ଠିକ୍ ଅଛି, ଟ୍ରାନ୍ସଫର୍ମର ବ୍ରିଦରରେ ସିଲିକା ଜେଲ୍ର କାର୍ଯ୍ୟ ହେଉଛି ତେଲରେ ଡ୍ୟାସ୍ ନ ପହଞ୍ଚିବା ପାଇଁ। ତ ଇଏ ତେଲ ଫେଲ ଏଗୁଡ଼ାକ କିଛି ଦରକାର ନାହିଁ। ମେନ୍ କଥା ହେଉଛି ଟ୍ରାନ୍ସଫର୍ମରରେ ଯେଉଁ ସିଲିକା ଜେଲ୍ ଆମେ ୟୁଜ୍ କରୁଛନ୍ତି, କେଉଁଠି? ବ୍ରିଦରରେ ୟୁଜ୍ କରୁଛନ୍ତି। ତ ବ୍ରିଦରରେ ସିଲିକା ଜେଲ୍ କାହିଁକି ୟୁଜ୍ କରାଯାଏ? ଟ୍ରାନ୍ସଫର୍ମର ଅଏଲକୁ ମଏଶ୍ଚରରୁ ସୁରକ୍ଷା ଦେବା ପାଇଁ। ବାସ୍, ଏତିକି ହେଉଛି ଫାଇନାଲ, ଆଉ ଏତେ ରହିବା ନାହିଁ। ସି ହେଉଛି ଆନ୍ସର୍। ଠିକ୍ ଅଛି, ସି ହେଉଛି ଏଠି ଆନ୍ସର୍। ତମେ ଧାଡ଼ କିଣା ତାକୁ ଠିକ୍ ମାରିଦେବ, ମଏଶ୍ଚର। ଆଉ ଏଗୁଡ଼ାକ ଦେଖିବାର ନାହିଁ। ଏଟା ତ ସହଜ କଥା, ତମେ ମାନେ ସମସ୍ତେ ଜାଣିଛ। ଏଇଭଳିଆ ଯଦି କ୍ୱେଶ୍ଚନ୍ ପଡ଼ିଲା, ତମେ ମାନେ ସବୁ ରାମ୍ପି ଦେଇକି ଆସିବ, ହେଲା। The efficiency of healthy transformer is normally in range. 133 number, ଗୋଟେ ଟ୍ରାନ୍ସଫର୍ମର, ହେଲ୍ଦି ଟ୍ରାନ୍ସଫର୍ମରର ଏଫିସିଏନ୍ସି କେତେ? 30%ରୁ 50%, 95ରୁ 98, 50%ରୁ 60%, 65%, 80%ରୁ 90%। ଠିକ୍ ଅଛି, ଏଫିସିଏନ୍ସି କେତେ? ଗୋଟେ ହେଲ୍ଦି ଟ୍ରାନ୍ସଫର୍ମରର ଏଫିସିଏନ୍ସି ହେଉଛି ତମର କେତେ? ଠିକ୍ ଅଛି, ହେଲ୍ଦି ଏଫିସିଏନ୍ସି। ଠିକ୍ ଅଛି, ତ ଗୋଟେ କଥା ମନେ ରଖ, ଆମେ ଗୋଟେ ଜିନିଷ ଯଦି ମୁଁ ତମକୁ 10 ଟଙ୍କା ଦେଲି, କହିବି ଏ 10 ଟଙ୍କାରେ ତମେ ଜିନିଷ ମୋତେ ଅଟା ଆଉ ଧର ଆଳୁ 9 କେଜି ଆଣି 10 କେଜି ଆଣିକି ଦିଅ। ତ ମୋତେ କ'ଣ ନା ତମେ ମାନେ ଆଳୁ ଆଣିକି 5 କେଜି ଦେଲ, ଧର 10 ଟଙ୍କାରେ କେଜି ଟଙ୍କାଟେ ଆଳୁ, ମୁଁ ତମକୁ 10 ଟଙ୍କା ଦେଲି, ଯାଇ ବଜାରରୁ ମୋତେ ଆଣିକି 10 କେଜି ଆଳୁ ଦେବ। ତମେ ମୋତେ 5 କେଜି ଆଳୁ ଦେଲ, ତାମାନେ କ'ଣ ମୁଁ ଫୁଲ୍ ଏଫିସିଏନ୍ସି ପାଇଲି କି? ଫୁଲ୍ ଏଫିସିଏନ୍ସି ପାଇଲିନି, ମୋର 5 ଟଙ୍କା ୱେଷ୍ଟେଜରେ ପଳେଇଲା। ଯଦି ତମେ ଯେତେ ଅଧିକ ମୋତେ ଦେଇପାରିବ, ଦେନ୍ ସେଇଟା ହେଉଛି ମୋର ଫୁଲ୍ ଏଫିସିଏନ୍ସି। ତ ଏଠି ଅଧିକ କେତେ ଅଛି? 95ରୁ 85%। The efficiency of healthy transformer is normally range. Normally range ହେଉଛି କେତେ? 95ରୁ 90 80%, 98% ହେଉଛି ନର୍ମାଲି ତାର ଇଏ। କିନ୍ତୁ ଆକ୍ଚୁଆଲି ଆମେ ନର୍ମାଲି ଧରନ୍ତି କ'ଣ ନା ଯେକୌଣସି ଜିନିଷ ହେଇଥାଉ ନା କାହିଁକି, ମଟର ହେଇଥାଉ, ଟ୍ରାନ୍ସଫର୍ମର ହେଇଥାଉ, ଯେକୌଣସି ଜିନିଷ ହେଇଥାଉ, ତା ଦେହରୁ 80ରୁ 90% ଆମେ ଲୋଡ଼ କନେକ୍ଟ କରିପାରିବା। ଠିକ୍ ଅଛି, ଆଉ 10% ତାକୁ ୱାର୍କିଂ କରିବାକୁ ଦେବ। ତ ଏଠି ଆନ୍ସର୍ ହେଉଛି ଡି, 90%, 80%ରୁ 90% ହେଉଛି କ'ଣ? Normally in range. ତ ଏଠି ଆନ୍ସର୍ ହେବ ଡି, ମନେ ରଖ, ଏଠି ଆନ୍ସର୍ ହେବ ଡି।
ଏଠି ତମେ ଭାବିବନି କି 95ରୁ 90, 80%, 95ରୁ 98 ତ ସବା ଲାଷ୍ଟରେ ପହଞ୍ଚିଗଲା। ନାଇଁ, ନର୍ମାଲି ରେଞ୍ଜ ହେଉଛି 80%ରୁ 90% ଏଫିସିଏନ୍ସି ହେଉଛି କ'ଣ ନର୍ମାଲି ରେଞ୍ଜ। ଠିକ୍ ଅଛି, ଓକେ। ତା ଉପରକୁ ଆଣିଲେ ହାଇ, ତମେ ଟପ୍ ଲେବୁଲରେ ପହଞ୍ଚିଯିବ ନର୍ମାଲ। ଠିକ୍ ଅଛି, ଏଠି ଆନ୍ସର୍ ହେବ ଡି। ଆମେ କୌଣସି ଗୋଟେ ମଟର ବି ସୁଦ୍ଧା ଡିଜାଇନ୍ କଲେ ତା ଉପରେ ଆମେ 80% ଲୋଡ଼୍ ଦେଉଛୁ। କବି କବାର 90% ପହଞ୍ଚି ଯାଉଛି, ସେମିତି ନୁହଁ କି ଆମେ ପହଞ୍ଚଉନୁ, ପହଞ୍ଚେଇ ଦେଉଛୁ, କିନ୍ତୁ 90% ହେଉଛି କ'ଣ ଏଫିସିଏନ୍ସି। ତା ଉପରେ ହେଉଛି କ'ଣ ନା ପାୱାର ଫ୍ୟାକ୍ଟର ମାନେ ଜାଣିବାକୁ ପଡ଼ିବ। ତ ପାୱାର ଫ୍ୟାକ୍ଟର କେତେ ଅଛି? ଯଦି ଗୋଟେ ଟ୍ରାନ୍ସଫର୍ମର 100 କେଭିଏ ହେଲା, ଦେନ୍ ତାର ପାୱାର ଫ୍ୟାକ୍ଟର ଯଦି 0.8 ହେଲା, ଦେନ୍ ସିଏ କ'ଣ ହେବ ନା ତାର କିଲୋ ୱାଟ୍ ହେବ କେତେ ନା 80 kilowatt। KVA divide by power factor is equal to kilowatt, ଏଟା ସୂତ୍ର ଅଛି। ତ ଯଦି ଗୋଟେ 100 କେଭିଏ ଟ୍ରାନ୍ସଫର୍ମରରେ ପାୱାର ଫ୍ୟାକ୍ଟର 8 ରହିଲା, ଦେନ୍ 0.8 ରହିଲା, ଦେନ୍ ତା ଦେହରୁ 80 କିଲୋ ୱାଟ୍ ଆମେ ଲୋଡ଼୍ ଦେଇପାରିବା। ଠିକ୍ ଅଛି। ଯଦି ପାୱାର ଫ୍ୟାକ୍ଟର 9 ରହିଲା, ଦେନ୍ ଆମେ 90 କିଲୋ ୱାଟ୍ ଲୋଡ଼୍ ଦେଇପାରିବା। ତ ସେଥିଲାଗି ଆମର ଯେହେତୁ ପାୱାର ଫ୍ୟାକ୍ଟର 0.8 ଅଛି, ତ ଆମେ 80%ରୁ 90% କନସିଡର କରିକି ଚାଲିବା। ଠିକ୍ ଅଛି, ଓକେ। ତ ଏଠି ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ? 134, PT primary neutral side should be. PT primary, opened, ground, shorted, none। ଠିକ୍ ଅଛି, ଏଠି ଆନ୍ସର୍ ହେବ, ଠିକ୍ ଅଛି, ନନ୍, ଡି ଆନ୍ସର୍ ହେବ। ଠିକ୍ ଅଛି, 134 ଡି। ଓକେ, 134 ହେବ ଡି। କାହିଁକି? ସିଏ ଦେଇଛି ପିଟିର ପ୍ରାଇମେରୀ। ଠିକ୍ ଅଛି, କ'ଣ ଦେଇଛି ମନେ ରଖ, ପିଟି ପ୍ରାଇମେରୀ ନ୍ୟୁଟ୍ରାଲ ସାଇଡ୍। ମୁଁ ଏଇଠି ଟିକେ ଲିଭେଇ ଦେଉଛି, ତମେମାନେ ଦେଖିପାରିବ କି ନାହିଁ। ଠିକ୍ ଅଛି, ସେ ଆନ୍ସର୍ କ୍ୱେଶ୍ଚନ୍ କ'ଣ ଦେଇଛି? PT primary neutral side should be। ଠିକ୍ ଅଛି, ତ ଏଠି ମୁଁ ତମକୁ ଗୋଟେ କଥା ଚିତ୍ର କାଟିକି ଟିକେ ଦେଖେଇ ଦେଉଛି। ଠିକ୍ ଅଛି, ତ ପିଟି ପ୍ରାଇମେରୀ ଅର୍ଥ କ'ଣ? ଜାଣିଛ ତମେ, ଯେକୌଣସି ଟ୍ରାନ୍ସଫର୍ମର ହେଲା ମାନେ ପ୍ରାଇମେରୀ ଅଛି। ସପୋଜ ଇଏ ହେଉଛି ଗୋଟେ ପିଟି, ଠିକ୍ ଅଛି, ଇଏ ହେଉଛି ଗୋଟେ ପିଟି। ଏଠୁ ଗୋଟେ ତାର ସପ୍ଲାଏ ଆସିଛି, ଏଠୁ ତାର ଗୋଟେ ସପ୍ଲାଏ ଆସିଛି, ଦୁଇଟା। ଠିକ୍ ଅଛି, ଏଟା ହେଉଛି କ'ଣ? ଇଏ ସାଇଡ୍ ହେଉଛି P1 side, P1। ଆର ପଛପଟ ସାଇଡ୍ ହେଉଛି P2। ଏଟା ହେଉଛି S1 ହେଲା। ଇଏ ଯେଉଁ ତାର ଯେଉଁ ଏଠୁ ବାହାରିକି ଆସିଥିବ, ଦୁଇଟା ତାର ବାହାରିକି ଆଇଛି, ଇଏ ହେଉଛି S2। ଦେନ୍ ଯଦି ମୁଁ କୌଣସି କେବୁଲର କରେଣ୍ଟ ମାପିବି, ତ କେବୁଲଟା କ'ଣ ହେବ? ଠିକ୍ ଅଛି, କେବୁଲଟା କ'ଣ ହେବ ନା ଏଇ ବାଟରେ ଯିବ, ଏ ଫୁଟା ଭିତରେ ପଶିବ, ଏ ଫୁଟା ଭିତରେ ବାହାରିବ। ଠିକ୍ ଅଛି, P1 ଭିତରେ ପଶିକି P2 ଦେଇକି ବାହାରିକି ଯିବ, ନା କି P2 ଭିତରେ ପଶିକି P1 ବାହାରିବ। ଦେନ୍ ଯେତେବେଳେ ଏଇ ତାରରେ କରେଣ୍ଟ ଯିବ, ତ କରେଣ୍ଟ ଗଲା ମାନେ କ'ଣ? ଗୋଟେ ମ୍ୟାଗ୍ନେଟ୍ କ୍ରିଏଟ୍ ହୁଏ। ଠିକ୍ ଅଛି, ତାରର ଚାରି ପାଖରେ ଗୋଟେ ମ୍ୟାଗ୍ନେଟ୍ କ୍ରିଏଟ୍ ହୁଏ। ସେଇ ମ୍ୟାଗ୍ନେଟକୁ ପିଟି କ'ଣ କରିବ? ସେନ୍ସ କରିକି ଏ ତାରରେ କମେଇକି ଛାଡ଼ିବ। ପିଟି ଗୋଟେ ହେଉଛି କ'ଣ? ଷ୍ଟେପ୍ ଡାଉନ୍। ଠିକ୍ ଅଛି, ସେଇ କରେଣ୍ଟକୁ ସେ କ'ଣ କରିବ? ପିଟି କ'ଣ କରିବ ନା ଏଇ ଯେଉଁ ତା ଚାରିପଟେ ଯେଉଁ ମ୍ୟାଗ୍ନେଟ୍ କ୍ରିଏଟ୍ ହେଇଥିବ, ସେ ଯେଉଁ ମ୍ୟାଗ୍ନେଟକୁ ସିଏ କ'ଣ କରିବ? ଠିକ୍ ଅଛି, ସିଏ କ'ଣ କରିବ ନା ସେନ୍ସ କରିବ। ସେନ୍ସ କରିକି ତାପରେ ସେ ସେଇ ମ୍ୟାଗ୍ନେଟକୁ କ'ଣ କମେଇକି ତାପରେ କରେଣ୍ଟ ଆକାରରେ ଛାଡ଼ିବ ଇଆଡ଼େ। ତ ଏଠି ଆନ୍ସର୍ ସେ କ'ଣ ଦେଇଛି? ଠିକ୍ ଅଛି, କ'ଣ ଅଛି? ପିଟି ପ୍ରାଇମେରୀ ନ୍ୟୁଟ୍ରାଲ। ଠିକ୍ ଅଛି, ଓକେ, ବୁଝିଗଲା। ତ ଏଠି ପ୍ରାଇମେରୀରେ ନ୍ୟୁଟ୍ରାଲ ଆସିଲା କୋଉଠି? ପ୍ରାଇମେରୀ ତ ରହିଲା ତାର ତ ପିଟିର ତ ଗୋଟିଏ ୱାଇଣ୍ଡିଂ, ସିଏ ହେଉଛି ସେକେଣ୍ଡାରୀ ୱାଇଣ୍ଡିଂ। ପ୍ରାଇମେରୀ ହିସାବରେ ଆମେ ଗୋଟେ କେବୁଲ ୟୁଜ୍ କରନ୍ତି। ତ ତାର ପ୍ରାଇମେରୀରେ ନ୍ୟୁଟ୍ରାଲ ଆସିଲା କୋଉଠୁ? ବୁଝିପାରିଲ? ପ୍ରାଇମେରୀରେ ନ୍ୟୁଟ୍ରାଲ ଆସିଲା କୋଉଠୁ? ହେଲା, ଯଦି କହିଥାନ୍ତା ସେକେଣ୍ଡାରୀର ନ୍ୟୁଟ୍ରାଲ ପଏଣ୍ଟ, ଆ ଭିତରେ ଗୋଟିଏ ହେଉଛି ଫେଜ୍ ପଏଣ୍ଟ ଆସିବ, ଗୋଟେ ନ୍ୟୁଟ୍ରାଲ ପଏଣ୍ଟ ଆସେ, ଠିକ୍ ଅଛି, ଦେନ୍ ଆମେ ତାକୁ କହିବା ଓପେନ୍ ରଖିବା କି ଗ୍ରାଉଣ୍ଡେଡ୍ ରଖିବା। ଠିକ୍ ଅଛି, ଓପେନ୍ ରଖିବା କି ଗ୍ରାଉଣ୍ଡେଡ୍ ରଖିବା। ସାଧାରଣତଃ ସେକେଣ୍ଡାରୀରେ ଆମେ ଗ୍ରାଉଣ୍ଡେଡ୍ ରଖନ୍ତି। ଯଦି ଏ ଜାଗାରେ ସିଏ ସେକେଣ୍ଡାରୀ କହିଥାନ୍ତା, ଦେନ୍ ଆନ୍ସର ବି ହବ। ଯଦି ଏଠି ସିଏ ପ୍ରାଇମେରୀ କହିଛି, ଦେନ୍ ଆନ୍ସର ହବ କ'ଣ? ଡି। ବୁଝିହେଲା? ନନ୍। ଓକେ, କନଫର୍ମ ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। For safety, the fuse should be placed in. ନିରାପତ୍ତା ପାଇଁ ଫ୍ୟୁଜ୍କୁ କେଉଁଠି ରଖିବା ଉଚିତ? ନ୍ୟୁଟ୍ରାଲ ୱାୟାରରେ, ଫେଜ୍ ୱାୟାରରେ, ଆର୍ଥ ୱାୟାରରେ, ଏନି ୱାୟାର। ଆରେ, ଆମେ ତ ଜାଣିଛନ୍ତି ଫେଜ୍ ୱାୟାରରେ ହିଁ ଆମେ କ'ଣ କରନ୍ତି? ଫ୍ୟୁଜ୍ ଲଗାନ୍ତି। ତ ଆନ୍ସର ହେଉଛି ବି। ଓକେ, ଫେଜ୍ ୱାୟାରରେ ହିଁ ଆମେ ଲଗାନ୍ତି। ବୁଝିଗଲା? ଆନ୍ସର ହେଉଛି ବି। ଠିକ୍ ଅଛି, ଆନ୍ସର ହେଉଛି ବି। Next, 11 kV transformer LA is installed after CT, after breaker, after bush connection, after bushing. ଠିକ୍ ଅଛି, ତାମାନେ ସିଟି ପରେ, ବ୍ରେକର ପରେ, ବସ୍ ସଂଯୋଗ ପରେ, ବୁସିଂ ପରେ। ଠିକ୍ ଅଛି, ସିଟି ତ ଏଲ୍ଏ ତମେ କେଉଁଠି ଲଗେଇ ପାରିବ। ଠିକ୍ ଅଛି, ତ ଆନ୍ସର ଏଠି କ'ଣ ହବ? ଆନ୍ସର, ଠିକ୍ ଅଛି, ଆନ୍ସର ଏଠି କ'ଣ ହବ? ଆଫ୍ଟର ବୁସିଂ ହେଲା। ଏଟା କ'ଣ? 11 kV transformer LA inside after CT, after breaker. ଠିକ୍ ଅଛି, ଏଲ୍ଏ ସେ କହୁଛି, ଏଲ୍ଏ ତମେ କେଉଁଠି ଲଗେଇ ପାରିବ? ଏଠି ତ କମ୍ ସେ କମ୍ ଏଲ୍ଏ ଅଲଗା, ସର୍ଜ ଆରିଷ୍ଟର ଅଲଗା। ସିଏ ସର୍ଜ ଆରିଷ୍ଟରକୁ ଏଲ୍ଏ କହୁଛି, କିନ୍ତୁ ଏଠି 11 କେଭିରେ ସିଏ କହୁଛି ଆଫ୍ଟର। ଆଫ୍ଟର ମାନେ ପରେ, ବିଫୋର ମାନେ ପୂର୍ବରୁ, ବୁସିଂ ପୂର୍ବରୁ, ଟ୍ରାନ୍ସଫର୍ମର ବୁସିଂ ମାନେ ସରି ପରେ, ଆଫ୍ଟର ହେଲା କି ବୁସିଂ ପରେ ଏଟା ନୁହଁ, ଆଫ୍ଟର ହେଲା କି ବୁସିଂ କନେକ୍ସନ୍ ହେଲା କି ବସ୍ କନେକ୍ସନ୍, ଯେଉଁ ବସ୍ ଯାଇଛି, ବସ୍ କନେକ୍ସନ୍ ପରେ ନାଇଁ, ବ୍ରେକର ପରେ। ଠିକ୍ ଅଛି, ବ୍ରେକର ପରେ ଆମେ ବସାଇବା। ଆନ୍ସର ହେଉଛି ବି। 11 kV transformer LA is neutral after CT, after before breaker, after bushing, after କ'ଣ ହେଲା? Bus connection. ତ ଏଠି ଆନ୍ସର ହେବ ବି, ଆଫ୍ଟର ବ୍ରେକର। ବ୍ରେକର ପରେ ଆମେ ୟୁଜ୍ କରିପାରିବା। ଠିକ୍ ଅଛି, ବ୍ରେକର ପରେ, ବୁସିଂ ପରେ ନୁହେଁ। ଟ୍ରାନ୍ସଫର୍ମର ତ ବୁସିଂ, ବୁସିଂ ପରେ ତ ଟ୍ରାନ୍ସଫର୍ମର ରହିଲା, ତାର ୱାଇଣ୍ଡିଂ ଭିତରେ ରହିଲା। ଆମେ ଏଲେ କ'ଣ ତା ୱାଇଣ୍ଡିଂ ଭିତରେ ନେଇକି ଲଗେଇବା? ଠିକ୍ ଅଛି, ତ ଏଠି ହେବ କ'ଣ ନା ବ୍ରେକର ପୂର୍ବରୁ ହିଁ ଆମେ, ବ୍ରେକର ପରେ ହିଁ ଆମେ ଏଲ୍ଏ ଲଗେଇବା। ଠିକ୍ ଅଛି, ଯେଉଁଟାକୁ ତମେ ମାନେ କ'ଣ କହନ୍ତି, ସର୍ଜ ଆରିଷ୍ଟରକୁ ତମେ ମାନେ ଯେଉଁ ସବୁ ଏଲ୍ଏ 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 କହୁଛ। ଠିକ୍ ଅଛି, ତ ମନେ ରଖ ଗୋଟେ କଥା, ସର୍ଜ ଆରିଷ୍ଟର ଅଲଗା, ଏଲ୍ଏ ଅଲଗା। ଏଲ୍ଏ ଲାଇଟନିଂ ଆରିଷ୍ଟର, ସେଟା ଉପରେ ଲାଗେ, ତଳେ ନୁହଁ। ତ ଯେଉଁମାନେ ସର୍ଜ ଆରିଷ୍ଟର ଏଲ୍ଏ କ'ଣ ଜାଣିନ, ମୋର ଭିଡ଼ିଓ ଅଛି ସର୍ଜ ଆରିଷ୍ଟର ଏଲ୍ଏ, ଯାଇକି ଦେଖ। ଡିଫରେନ୍ସ ବି ମୁଁ ସେଠି କହିଦେଇଛି, ଏଲ୍ଏର ଡିଫରେନ୍ସ କ'ଣ, ସର୍ଜ ଆରିଷ୍ଟର ଡିଫରେନ୍ସ କ'ଣ। ଦୁଇଟା ଯାକ କାମ ଅଲଗା ଅଲଗା ହେଲା। କିନ୍ତୁ ତମେ ମାନେ ଯେଉଁ 11 କେଭିରେ ଯେଉଁ ଉପରେ ଲାଗୁଛି ଦେଖିବ, ତାକୁ ସବୁ ଏଲ୍ଏ ଏଲ୍ଏ କହୁଛ। ଠିକ୍ ଅଛି, କିନ୍ତୁ ସେଟା ଏଲ୍ଏ ନୁହେଁ, ସେଟା ସର୍ଜ ଆରିଷ୍ଟର। ଓକେ, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଆମର କ'ଣ କହୁଛି? Fuse should be connected in series of neutral, series of phase, parallel of neutral, parallel of phase. ତମେ ତ ଜାଣିଛ, ଯେଉଁ ଫେଜ୍ ୱାୟରରେ ନାଗେ, ଫେଜ୍ ୱାୟରଟା ଏମିତି ସିଧା ଯାଇଥାଏ, ମଝିରେ କାଟିଦେଲେ, ଗୋଟେ କଟଆଉଟ୍ ବସେଇଦେଲେ, ଏପଟେ ତାର ନେଇକି ଏପଟରେ ଗେଞ୍ଜିଦେଲେ, ସେଇ ତାରର ସେପଟେ ନେଇକି ତଳପଟେ ଗେଞ୍ଜିଦେଲେ, that is series connection. ଆଉ ସିରିଜ୍ ଆଉ ଯେହେତୁ ତମର ଫେଜ୍ରେ ବସେ, ଫେଜ୍ ୱାୟରରେ, ସିରିଜ୍ ଅର୍ ଫେଜ୍, ଆନ୍ସର ହେଉଛି ବି। ଏଥିରେ ଆଉ କିଛି କହିବାର ନାହିଁ ମୋର, direct answer B, series and phase connection. Next question, a fuse operates due to which effect to a current? କରେଣ୍ଟରେ କେଉଁ ପ୍ରଭାବ ହେତୁ ଏକ ଫ୍ୟୁଜ୍ କାର୍ଯ୍ୟ କରେ? ଠିକ୍ ଅଛି, ମ୍ୟାଗ୍ନେଟିକ୍, ଇଲେକ୍ଟ୍ରୋସାଇଟ୍ସ, ହିଟିଂ, କେମିକାଲ। ଠିକ୍ ଅଛି, କେଉଁଥି ପାଇଁ ସେ ଫ୍ୟୁଜ୍ କାମ କରେ? ଠିକ୍ ଅଛି, ତ ଆନ୍ସର ଏଠି କ'ଣ ହେବ? ଠିକ୍ ଅଛି, ଆନ୍ସର ଏଠି କ'ଣ ହେବ? ହିଟିଂ ସାଇଟ୍। ଠିକ୍ ଅଛି, ମ୍ୟାଗ୍ନେଟିକ୍ ହେଉଛି ଇଣ୍ଡକ୍ସନ୍, ସିଏ ହେଉଛି ତମର କିଏ କାମ କରିବ ନା ମଟର କାମ କରେ ମ୍ୟାଗ୍ନେଟିଂରେ। ଠିକ୍ ଅଛି, ଇଲେକ୍ଟ୍ରୋସାଇଟ୍ସ, ଇଲେକ୍ଟ୍ରୋସାଇଟ୍ ନୁହେଁ। ଆନ୍ସର ହେବ କ'ଣ ନା C, a fuse operate due to which effect of current? Heating.
ଠିକ୍ ଅଛି, ହିଟ୍ରେ ହେବ, ଆନ୍ସର୍ ହେବ ସି। ଠିକ୍ ଅଛି, କାହିଁକି ନା ଯେତେ କରେଣ୍ଟ ତା ଦେହରେ ଫ୍ଲୋ ହେବ, ଠିକ୍ ଅଛି, ସେତେ କ'ଣ ହେବ ନା ଫ୍ୟୁଜ୍ଟା ହିଟ୍ ହେଇ ହେଇକା ଯିବ। ସପୋଜ ମୁଁ ଗୋଟେ 2 ଆମ୍ପିୟର ଫ୍ୟୁଜ୍ ବସେଇଛି, ଯଦି ସେ 2 ଆମ୍ପିୟର ଅଧିକା କରେଣ୍ଟ ଗଲା, ଦେନ୍ ଫ୍ୟୁଜ୍ ହିଟ୍ ହେଇଯିବ। ହିଟ୍ ହେଇଗଲା ପରେ କ'ଣ ହେବ? ଧଡ଼ାସ କିଣା କଟିଯିବ। ତ ଏଠି ହେବ ସି, ହିଟ୍। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In three phase industrial energy meter we measure, ହେଲା କି? ଗୋଟେ ଥ୍ରୀ ଫେଜ୍ ଇଣ୍ଡଷ୍ଟ୍ରିଆଲ ମିଟର, ଏଠି ଇଣ୍ଡଷ୍ଟ୍ରିଆଲ ଦେଇଛି, ତମେ ମାର ବୁଲି ଇଣ୍ଡଷ୍ଟ୍ରିଆଲକୁ। ଠିକ୍ ଅଛି, ତମେ ଯେଉଁ ଥ୍ରୀ ଫେଜ୍ ଟ୍ରାନ୍ସଫର୍ମର ବସଉଛ, ସେଠି ଗୋଟେ ମିଟରଟେ ବସୁଛି। ତ ସେ ମିଟର କ'ଣ ମେଜର କରେ? KWH, KVAH, KVRH, none। ଠିକ୍ ଅଛି, ସେଠି ଥ୍ରୀ ଫେଜ୍ ମିଟର କ'ଣ କ'ଣ ମାନେ ତାର ଇଏ କରେ, ଏନର୍ଜି ମିଟର କ'ଣ ମେଜର କରେ? ଠିକ୍ ଅଛି, ତା ପୂର୍ବ ଭିଡ଼ିଓରେ ବି ମୁଁ ତାକୁ କହିଥିଲି। ଠିକ୍ ଅଛି, ତ ଏଠି କ'ଣ ମେଜର କରେ? ଠିକ୍ ଅଛି, ଗୋଟେ KWH measure କରେ, ଗୋଟେ KVAH ବି ତା ଦେହରେ ଦେଖିବ ମେଜର କରେ, କିଲୋ ୱାଟ୍ ଆୱାର। ଠିକ୍ ଅଛି, ଏଠି kilo volt ampere hour, KVAH, ମନେ ରଖ, ଏଠି ବି ହବ ଆନ୍ସର, KVAH। ଠିକ୍ ଅଛି, KVAH, kilo volt ଆଉ ଆମ୍ପିୟର ଆୱାର। ଠିକ୍ ଅଛି, କାହିଁକି ନା ଟ୍ରାନ୍ସଫର୍ମର ତମର କ'ଣ କରେ? କେଭିଏରେ ଡିଜାଇନ୍ ହେଇଥାଏ, ଆଉ ସେଇ KVAH, kilo volt ହେଲା କି hour, ampere hour, kilo volt ampere hour। ଠିକ୍ ଅଛି, ଆନ୍ସର ହବ ବି। ଓକେ, ବୁଝିହେଲା? ଆନ୍ସର ହବ ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? A staircase point is house wiring is operated with। Staircase ମାନେ ବୁଝିପାରୁଛ ନା? ପାହାଚ। ଠିକ୍ ଅଛି, ତ one one way switch, two one way switch, one two way switch, two way switch, କୋଉଠି ଅପରେଟ୍ ହବ? ମାନେ ଘର ଯେଉଁ ସିଡ଼ି ଅଛି ଦେଖିଛ ନା, ଆମେ ତଳୁ ଲାଇଟ୍ ମାରିଲା ବେଳକୁ ଉପରେ ଜଳୁଛି, ଫେର ଉପରେ ଯାଇକି ଆମେ ବନ୍ଦ କରିପାରୁଛନ୍ତି। ତ ଆନ୍ସର ହବ ଏଠି କ'ଣ? ଡି, ଟୁ ୱେ ସୁଇଚ୍। ଠିକ୍ ଅଛି, ଆନ୍ସର ହବ ଡି। ମନେ ନାହିଁ, ଘରେ ବି ସୁଦ୍ଧା ଲଗାଉନାହାନ୍ତି, ଗୋଟେ ବଲ୍ ଅଛି, ମୋର ବି ଏଠି ଅଛି, ସେଠି ଗୋଟେ ସୁଇଚ୍ ଲାଗିଛି, ଏଠି ଗୋଟେ ସୁଇଚ୍ ଲାଗିଛି। ମୁଁ ଏଠୁ ଅନ୍ କରିଦେଲେ ବଲ୍ ଜଳିବ, ଏପଟେ ବଲ୍, ସେଠି ବି ଯାଇକି ମୁଁ ବନ୍ଦ କରିପାରିବି ବେଡ଼୍ ପାଖରେ। ତ ସେ ଜାଗାରେ ଆମର ଟୁ ୱେ ସୁଇଚ୍ ହିଁ ୟୁଜ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। For a ideal resistive load the power factor will be। ଠିକ୍ ଅଛି, କ'ଣ ହବ ନା for a ideal resistive load the power factor will be, answer କ'ଣ ହବ? ଠିକ୍ ଅଛି, ଆନ୍ସର ହବ ଡି, 1, ଯାହାକୁ ଆମେ ୟୁନିଟି ପାୱାର ଫ୍ୟାକ୍ଟର ବୋଲି କହନ୍ତି। ଆନ୍ସର ହବ ଡି। ଓକେ, ବୁଝିହେଲା? ଆନ୍ସର ହବ ଡି। ମନେ ରଖ, ରେଜିଷ୍ଟିଭ ଲୋଡ ବଢ଼ିଲେ ପାୱାର ଫ୍ୟାକ୍ଟର କ'ଣ ହବ? ଇମ୍ପ୍ରୁଭ ହବ। ରେଜିଷ୍ଟିଭ ଲୋଡ କମିଲେ, ଇଣ୍ଡକ୍ଟିଭ ଲୋଡ ବଢ଼ିଲେ ପାୱାର ଫ୍ୟାକ୍ଟର କ'ଣ ହବ? କମିବ। ତ ଏଠି ରେଜିଷ୍ଟିଭ ଲୋଡ ସିଏ କହୁଛି, ଯେଉଁ କ୍ୟାପାସିଟର ଲୋଡ, ତାକୁ ଆମେ ରେଜିଷ୍ଟିଭ ଲୋଡ କୁହନ୍ତି। ରେଜିଷ୍ଟିଭ ଲୋଡ ବଢ଼ିଲେ କ'ଣ ହେବ? ୟୁନିଟି ପାୱାର ଫ୍ୟାକ୍ଟରକୁ ପହଞ୍ଚିବ, 1। 1 ହେଉଛି ଆମର ୟୁନିଟି ପାୱାର ଫ୍ୟାକ୍ଟର। ତ ଆନ୍ସର ହେବ D, 1 unity power factor। Okay, ବୁଝିଗଲା? ତ ଆଜି ଥିଲା ଏତିକି କ୍ୱେଶ୍ଚନ୍। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଭିଡ଼ିଓ କେମିତି ଲାଗିଲା କହିବ, ଆଉ କ'ଣ ହେଲା, ଲାଇକ୍ଟା ଟିକେ ମାରିଦିଅ, ବାସ୍। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।